ଗୁରୁପ୍ରିୟା ସେତୁକୁ ବିରୋଧ କରି ମାଓବାଦୀଙ୍କ ପ୍ରଜାମେଳି। ସ୍ୱାଭିମାନ ଅଞ୍ଚଳରେ 5ଟି ପଞ୍ଚାୟତର ପ୍ରାୟ 5000ରୁ ଅଧିକ ମାଓ ସମର୍ଥକ ଏକାଠି ହୋଇଛନ୍ତି। ବାଲିମେଳା ଜଳଭଣ୍ଡାର ଜଳସ୍ତର ବୃଦ୍ଧି ଯୋଗୁଁ ସ୍ୱାଭିମାନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି।
ସବୁ ଲୋକ କହିବାର ଅଛି ସୀତାରାମକୁ ଅମର
ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଥିବା ବେଳେ କୌଣସି ସରକାରୀ ଅଧିକାରୀ ଏଠାରେ ପାଦ ପକାଉନଥିବା ଅଭିଯୋଗ କରାଯାଇଛି।
ମାରିକାମିଆ
ବ୍ୟାନର ଓ ପୋଷ୍ଟର ମାରି ନବୀନ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଛି।
ଜୀବନଟା ସେ ଲୋକ ପାଇଁ ଆମେ ଧରି ନେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି।
ଏଟା ନୀତି ନୀତି ନୁହଁ। ଏ ନବୀନ ସରକାର କଲା କୀର୍ତ୍ତି, ନବୀନ ସରକାର କଲା କୀର୍ତ୍ତି।
ଦେବବ୍ରତ, ମାଓ ସମର୍ଥକଙ୍କର କ'ଣ ଦାବି ରହୁଛି ଏବଂ କେତେ ମାଓ ସମର୍ଥକ ପ୍ରଜାମେଳି କରିଛନ୍ତି, ଏକାଠି ହୋଇଛନ୍ତି?
ଆମର ଭାଇମାନ ଟିକେ
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ, ଚିତ୍ର ଆସିଛି ସ୍ୱାଭିମାନ ଅଞ୍ଚଳରୁ। ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଇଛି। ବିଶେଷ କରି ଯୋଉ ଜଳସ୍ତର ବୃଦ୍ଧି ହୋଇଛି ବର୍ତ୍ତମାନ ବାଲିମେଳା ଜଳଭଣ୍ଡାରରେ, ତାକୁ ବର୍ତ୍ତମାନ ବିରୋଧ କରାଯାଉଛି ଏବଂ ଚିତ୍ର ଦେଖାଇଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା କିଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ଏବେ ମଧ୍ୟ ଚାଷ ଜମି ଜଳମଗ୍ନ ହୋଇ ରହିଛି, ଘରଦ୍ୱାର ଜଳମଗ୍ନ ହୋଇ ରହିଛି। ତେବେ କୌଣସି ସରକାରୀ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି। କୌଣସି ଆରଆଇ, ଅମିନ କିମ୍ବା କୌଣସି କ୍ଷେତ୍ର ପରିଦର୍ଶନ କରିବା କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କର କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ କେହି ପହଞ୍ଚି ନାହାନ୍ତି। ରିଲିଫ ଯୋଗାଇ ଦେବା ଲାଗି ବର୍ତ୍ତମାନ ଦାବି ଜୋର ଧରିଛି, ଯେହେତୁ ଏବେ ମଧ୍ୟ ଅନେକ ଘର ଦ୍ୱାର ଜଳମଗ୍ନ ହୋଇଥିବା କଥା ବର୍ତ୍ତମାନ ଏହି ପ୍ରଜାମେଳିରେ ଅଭିଯୋଗ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ବିଶେଷ କରି ଗୁରୁପ୍ରିୟା ସେତୁ ଦ୍ୱାରା କୌଣସି ସୁବିଧା ବିଚ୍ଛିନ୍ନାଞ୍ଚଳବାସୀଙ୍କର ହେଇପାରୁନାହିଁ, ଯେହେତୁ 2 ମାସ ହେଲା ସ୍ୱାଭିମାନ ଅଞ୍ଚଳ ଏବେ ମଧ୍ୟ ଅନ୍ଧାର ଘେରରେ ରହିଛି, ଜଳମଗ୍ନ ହୋଇ ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ପ୍ରଥମ ଥର କରି ଖୋଲାଖୋଲି ଭାବରେ ଗୁରୁପ୍ରିୟା ବିରୋଧରେ ସ୍ୱର ଉଠାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ନିହାତି ଭାବରେ ଯାହା କୁହାଯାଉଛି ମାଓ ସମର୍ଥକଙ୍କ ଯୋଉ ଶହ ଶହ ସଂଖ୍ୟାର ଯୋଗଦେବା ଏବଂ ମାଓବାଦୀଙ୍କର ଇଙ୍ଗିତରେ ଏହି ସଭାଟି ଆୟୋଜନ କରାଯାଇଥିବା ଜଣାପଡିଛି।
ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁରୁପ୍ରିୟା ସେତୁ ଏ ଅଞ୍ଚଳରେ ଜୀବନ ଧାରଣରେ ପରିବର୍ତ୍ତନ ଆଣିବ, ସେମାନଙ୍କ ପାଖକୁ ବିକାଶ ପହଞ୍ଚି ପାରିବ, ସିଧାସଳଖ ସେତୁ ଉପରେ ଦେଇ ସେମାନେ ଯାଆସ କରିପାରିବେ, ଲୋକଙ୍କର ସୁବିଧା ପାଇଁ କରାହେଇଛି। କିନ୍ତୁ ଏହାକୁ ବିରୋଧ କରିବାର କାରଣ କ'ଣ ରହୁଛି? କେବଳ ମାଓବାଦୀମାନଙ୍କର ପ୍ରଚ୍ଛନ୍ନ ପ୍ରୋତ୍ସାହନ ନା ଆଉ କିଛି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ 9ଟି ପଞ୍ଚାୟତ ରହିଛି। ଗୁରୁପ୍ରିୟା ସେତୁ ଦ୍ୱାରା ବର୍ତ୍ତମାନ କେବଳ ସିଧାସଳଖ ଯଦି କହିବେ 2ଟି ପଞ୍ଚାୟତ ବର୍ତ୍ତମାନ ବେନିଫିଟ ହଉଛି, ଅନ୍ୟ 7ଟି ପଞ୍ଚାୟତକୁ ଏବେ ମଧ୍ୟ ରାସ୍ତାଘାଟ ନାହିଁ, ସେମାନେ ଏବେ ମଧ୍ୟ ଅପହଞ୍ଚ ହୋଇ ରହିଛି କହିଲେ ଭୁଲ ହବ ନାହିଁ। ତେବେ ବର୍ତ୍ତମାନ ଯାହା ମାଓ ସଂଗଠନ ପକ୍ଷରୁ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇ ଆସୁଥିଲା, ଗୁରୁପ୍ରିୟା ସେତୁ କେବଳ ଯୋଉ କୋରାପୁଟ ଯୋଉ ଆନ୍ଧ୍ର ଓଡିଶା ବର୍ଡରରେ ରହିଥିବା ଖଣି ଖଦାନକୁ ଲୁଟ୍ କରିବା ଉଦ୍ଦେଶ୍ୟରେ ନେଇ ଅଭିଯୋଗ କରିଥିଲା ଏବଂ ଏହି ପରିପ୍ରେକ୍ଷୀରେ ମାଓବାଦୀ ମାନେ ମଧ୍ୟ ଗ୍ରାମବାସୀଙ୍କୁ ମତାଇ ଆସୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ନିହାତି ଭାବରେ ବର୍ତ୍ତମାନ ଯୋଉ ଜଳଭଣ୍ଡାର ଜଳସ୍ତର କଥା ଏଠାରେ ଉଠିଛି, ଯେହେତୁ ଜଳସ୍ତର ବୃଦ୍ଧି ଯୋଗୁଁ ଏବେ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ଖାଇବା ସାମଗ୍ରୀର ଅଭାବ ବୋଲି ଯାହା ସେମାନେ ଲିଫଲେଟ ଜରିଆରେ ସେମାନେ ଦାବି ଜଣାଇଛନ୍ତି। ଡାକ୍ତର ସେଠାରେ ପହଞ୍ଚି ପାରୁନାହାନ୍ତି, ଡାକ୍ତରଖାନାରେ ଔଷଧ ବର୍ତ୍ତମାନ ନାହିଁ। ଗୋଟେ ଜରୁରୀକାଳୀନ ପରିସ୍ଥିତି ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଉପୁଜିଛି ବୋଲି କୁହାଯାଇପାରେ।
ତ ଏଇ ପ୍ରଜାମେଳି ବର୍ତ୍ତମାନ ସମୟରେ ଦେବବ୍ରତ ପୋଲିସ ଏବଂ ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ହେଇଛି କି ନାହିଁ?
ନିଶ୍ଚିତ ଭାବରେ ପୋଲିସ ଏବଂ ପ୍ରଶାସନ ପାଇଁ ଏହା ଏକ ମୁଣ୍ଡବଥାର କାରଣ। ନିଶ୍ଚିତ ଭାବରେ ବର୍ତ୍ତମାନ ହୁଏତ ପ୍ରଶାସନ ଏବଂ ପୋଲିସ ନିକଟରେ ଖବର ପହଞ୍ଚି ପାରିନାହିଁ। ଯେବେ ଖବର ପ୍ରସାରଣ ପରେ ହୁଏତ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ବିଭାଗ ଏହାକୁ ଗୁରୁତର ସହ ଗ୍ରହଣ କରିପାରେ। ତେବେ ସବୁଠାରୁ ବଡ କଥା ହଉଛି ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ନିକଟରେ ପହଞ୍ଚିବା ଜିଲ୍ଲା ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ, ଯେହେତୁ ମାଓବାଦୀଙ୍କ ଭୟ ଯୋଗୁଁ କୌଣସି ଅଧିକାରୀ ସେଠାରେ ଯାଉନାହାନ୍ତି। ବିଶେଷ କରି ପଣସକୋଟ କଥା କୁହନ୍ତୁ, ଯୋଡ଼ାଆମ୍ବ କଥା କୁହନ୍ତୁ, ଯନ୍ତ୍ରୀ, ଗାଜଲ ମାମୁଡି ଏହିସବୁ ପଞ୍ଚାୟତରେ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଯାହା ସେମାନେ ଦାବି କରିଛନ୍ତି ତୁରନ୍ତ ସେମାନଙ୍କୁ ଡାକ୍ତର ଯୋଗାଇ ଦିଆଯାଉ, ଔଷଧ ଯୋଗାଇ ଦିଆଯାଉ, ଖାଇବା ସାମଗ୍ରୀ ଯୋଗାଇ ଦିଆଯାଉ ବୋଲି ଯାହା ସ୍ୱାଭିମାନ ଅଞ୍ଚଳବାସୀ ଏହି ପ୍ରଜାମେଳି ଯୋଗେ ଦାବି ଜଣାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦେବବ୍ରତ।
ନୀତି ନୁହଁ। ଏ ନବୀନ ସରକାର କଲା କୀର୍ତ୍ତି, ନବୀନ ସରକାର କଲା କୀର୍ତ୍ତି। ଆମର ଭାଇମାନ ଟିକେ।